କଟକ ଯୋବ୍ରା ବ୍ୟାରେଜରୁ ଡେଇଁ ଜଣେ ବ୍ୟକ୍ତି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ବ୍ୟକ୍ତି ଆତ୍ମହତ୍ୟା ଉଦ୍ୟମ କରିବା ସମ୍ପର୍କରେ ସୂଚନା ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛି। ତେବେ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। କଟକର ଯୋବ୍ରା ବ୍ୟାରେଜରୁ ଜଣେ ବ୍ୟକ୍ତି ଡେଇଁ ପଡ଼ି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତେବେ ବ୍ୟକ୍ତିଙ୍କର ପରିଚୟ କ'ଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଛି ଆପଣଙ୍କର ଅଗ୍ନିଶମ ବାହିନୀ। ଅଗ୍ନିଶମ ବାହିନୀ ସେଠି ଖୋଜାଖୋଜି ମଧ୍ୟ କରୁଛି, ଆବଶ୍ୟକ ପଡ଼ିଲେ ଓଡ୍ରାଫ୍ ଟିମ୍ ମଧ୍ୟ ସେଠାକୁ ଯିବ। କଟକର ଯୋବ୍ରା ବ୍ୟାରେଜରୁ ଜଣେ ବ୍ୟକ୍ତି ହଠାତ୍ ଡେଇଁ ପଡ଼ିଥିଲେ। ଚାହୁଁ ଚାହୁଁ ବ୍ୟକ୍ତି ଜଣଙ୍କ ତଳକୁ ପଡ଼ିଯାଇଥିଲେ ଏବଂ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, କାରଣ ସେ ତତ୍କ୍ଷଣାତ୍ ଡେଇଁଲେ। ସୂଚନା ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛି। ସେଠି ମଧ୍ୟ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଛି। କଟକର ଯୋବ୍ରାରୁ ଜଣେ ବ୍ୟକ୍ତି ଡେଇଁ ପଡ଼ିଛନ୍ତି ଯୋବ୍ରା ବ୍ୟାରେଜରୁ। ଏ ହ୍ୱାଟ୍ସଆପ୍ ଭିଡ଼ିଓ ଆପଣ ଦେଖୁଛନ୍ତି। ଯୋବ୍ରା ବ୍ୟାରେଜରୁ ଜଣେ ବ୍ୟକ୍ତି ବର୍ତ୍ତମାନ ଡେଇଁ ପଡ଼ି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ପାଣି ଫୁଲ୍ ରହିଛି, ଆପଣ ଜାଣିଛନ୍ତି ବର୍ତ୍ତମାନ ବର୍ଷା ଦିନ। ସନ୍ଦୀପ ଅଛନ୍ତି ସହଯୋଗୀ, ସନ୍ଦୀପ ମହାନ୍ତି କଟକରୁ ଲାଇଭ୍ରେ ଅଛନ୍ତି। ସନ୍ଦୀପ, କ'ଣ ଘଟଣା ଆମକୁ ଆଉ ଟିକେ ଅପଡେଟ୍ ଦିଅନ୍ତୁ। ଯୋବ୍ରା ବ୍ୟାରେଜରୁ କେଉଁ ଅଞ୍ଚଳରେ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ଡେଇଁଛନ୍ତି, ତା ସହିତ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କିଭଳି ଭାବରେ ଚାଲିଛି?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ମୁଁ ଅଛି ଯୋବ୍ରା ବ୍ୟାରେଜ ଆନିକଟ ପାଖରେ। ମୁଁ ଅନୁରୋଧ କରିବି ମୋ କ୍ୟାମେରା ସହଯୋଗୀ ତିରୁପତି ମହାନ୍ତିଙ୍କୁ, ସେ ଦେଖେଇବେ। ବର୍ତ୍ତମାନ ଏ ହେଉଛି, ଆପଣ ଦେଖିବେ ନଦୀରେ ବର୍ତ୍ତମାନ ପୁରା ଭରପୁର ପାଣି ଅଛି। ମାନେ ଯେହେତୁ ହୀରାକୁଦରୁ ବର୍ତ୍ତମାନ ପାଣି ଛାଡ଼ିଛି, ବର୍ଷା ଦିନ, ତେଣୁକରି ନଦୀରେ ପୁରା ଉବୁଟୁବୁ ବର୍ତ୍ତମାନ ପାଣି ଅଛି। କିନ୍ତୁ ଯେଉଁ 34 ନମ୍ବର ଗେଟ୍ରେ ବର୍ତ୍ତମାନ ଯେଉଁ ଯୁବକ ଜଣକ ବର୍ତ୍ତମାନ ଯେଉଁ ଡେଇଁଛନ୍ତି, ତାହା ବର୍ତ୍ତମାନ ଅତି ଦୁଃଖଦାୟକ ଘଟଣା। କାରଣ ଚାହୁଁ ଚାହୁଁ ଲୋକମାନେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, ଫଳରେ ସେ ସାଙ୍ଗେ ସାଙ୍ଗେ ସେ ପାଣିକୁ ଡେଇଁ ପଡ଼ିଥିଲେ। ଆପଣ ଦେଖିପାରୁଥିବେ ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ୍ ଭିଜୁଆଲ। ବର୍ତ୍ତମାନ ଦେଖିପାରୁଥିବେ ନଦୀରେ ବର୍ତ୍ତମାନ ଭରପୁର ପାଣି ଅଛି। ମାନେ ଯେହେତୁ ଏତେ ପାଣି ଅଛି, ତାଙ୍କର ଯେଉଁ ସିଏ ବର୍ତ୍ତମାନ ଭାସି ଯାଇଥିବା ଯାହା ମାନେ ଅନୁମାନ କରିଛି ଅଗ୍ନିଶମ ବିଭାଗ। କିନ୍ତୁ ବର୍ତ୍ତମାନ ଦୁଇଟି ଟିମ୍ ବର୍ତ୍ତମାନ ପହଞ୍ଚିଛି ଏବଂ ପାଣି ଭିତରେ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ମୋ ସାଙ୍ଗରେ ଅଛନ୍ତି କିଛି ପ୍ରତ୍ୟକ୍ଷ ମାନେ ଅଛି, ମାନେ ଯିଏକି ଡେଉଁଥିବା ବେଳେ ମାନେ ତାଙ୍କୁ ମାନେ ବାରଣ କରିଥିଲେ। ଟିକେ ଆଜ୍ଞା କହିବେ, କିଭଳି ଥିଲା ସେ ମୁହୂର୍ତ୍ତ, କେତେ ସମୟ ହେବ, ସେ କେଉଁଥିରେ ଆସିଥିଲେ, ତାଙ୍କ ବୟସ କେତେ ପାଖାପାଖି ହେବ?
ତାଙ୍କ ବୟସ 45 ବର୍ଷ ହେବ। ଆକ୍ଟିଭା ଗାଡ଼ି ତାଙ୍କର। ସେ ହଠାତ୍ ଗାଡ଼ି ରଖିଲେ, ଚପଲଟା ଓହ୍ଲେଇକିନା ଭୁସ୍କି ଡେଇଁ ପଡ଼ିଲେ। ସେ ଲୋକ ହୋ ହାଲା ଦୌଡ଼ା ଦୌଡ଼ି ଗଲା, ସେ ପାଣିକି ଡେଇଁକି ଦବିଗଲେ ପାଣି ଭିତରେ। ଆଉ
କେତେ ସମୟ ପରେ ମାନେ ଭିତରେ ମାନେ ଘଟଣା ହେବ?
ଘଟଣା ଘଣ୍ଟେ ଭିତରେ, ଘଣ୍ଟେ ପୂର୍ବରୁ ଘଟଣା। ଆଉ
ଆଜ୍ଞା, ମାନେ କ'ଣ ହେଇଥିଲା? ମାନେ ସେ ମାନସିକ ସ୍ଥିତି ଠିକ୍ ନଥିଲା କ'ଣ? ମାନେ ତା ମୁହଁରୁ କେମିତି ଆପଣ ଜାଣେ ସେ ଡେଇଁ ପଡ଼ିବେ?
ହଠାତ୍ ଆସି ହଠାତ୍ ଗାଡ଼ି ଧୋଇଲେ, ତାକୁ ଚପଲ ଭୁସ୍କି ଗଲି, ଭୁସ୍କି ଡେଇଁଲେ, ଆଉ ଲୋକ ଦୌଡ଼ା ଦୌଡ଼ି ଗଲା, ଡେଇଁ ପଡ଼ିଲା। ଆଉ ଘର ଥାନା ହେଲା, ଦେଖିଲେ ତା ଗାଡ଼ିରୁ କାଗଜପତ୍ର କାଢ଼ି ଫୋନ୍, ତା ଫୋନ୍ ବି ବାହାରିଲା, ପର୍ସ ବାହାରିଲା।
ତାଙ୍କ ଘର କୋଉଠି ଖବର କିଛି?
ସେଇ ତାଙ୍କୁ ଫୋନ୍ କଲେ, ତାଙ୍କ ମାମୁଁ ଉଠେଇଲେ, ତାଙ୍କ ବୋଉ ବି ଫୋନ୍ କଲେ। ତାପରେ ଥାନା ବାଲା ଫୋନ୍ କରି କଥା ହେଇକି ଡକେଇଛନ୍ତି। ଆଉ ଏଇ ଯୋବ୍ରା ବ୍ୟାରେଜ 74 ନମ୍ବର ଗେଟ୍ ପାଖରେ ତମ ପିଲା ଏମିତି ସୁଇସାଇଡ଼୍ କରିଛନ୍ତି, ତମେ ଆସି ପହଞ୍ଚ।
ବର୍ତ୍ତମାନ ତାକୁ ଯେଉଁ ଆପଣ ଦେଖୁଥିବେ, ଆପଣ ମାନେ ନଦୀ କୂଳ, ଆପଣଙ୍କ ସ୍ଥାନୀୟ ଲୋକ, ନଦୀରେ ବର୍ତ୍ତମାନ ପାଣି ଅଛି, ଡେଡ୍ ବଡି କି ବର୍ତ୍ତମାନ ସେ ବଞ୍ଚିବା ସମ୍ଭାବନା ଭାଇ ଅଛି କି?
ଡେଡ୍ ବଡି ତ ଏବେ ସେ ମରିଗଲେଣି। ସେ ବାହାରିଲା ବେଳକୁ ଆଜି ତ ପାଣି ନଦୀରେ ଏତେ ଓଦା ପାଣି, ସେ ଏବେ ବାହାରି ପାରିବେନି। ଯାହା ବି ହେଲେ ସେ ଟାଇମ୍ ଲାଗିବ ବାହାରିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେହେତୁ ନଦୀରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇଛି, ତେଣୁକରି ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ମାନେ ଯେହେତୁ ଅପରାହ୍ନ ସମୟ ହେଲାଣି, ବର୍ତ୍ତମାନ ଯୋଡ଼ିଏ ଟିମ୍ ବର୍ତ୍ତମାନ ଚାଉଳିଆଗଞ୍ଜରୁ ଯାଇଛି, ଫାୟାର ବ୍ରିଗେଡ୍ ଟିମ୍ ଜଗତପୁର ପାଖରେ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ମୁଁ ବର୍ତ୍ତମାନ ଶିଖରପୁର ପଟରେ ମଧ୍ୟ ଅଛି, ଆପଣ ସେ ଦୃଶ୍ୟ ଦେଖିପାରୁଥିବେ। ନଦୀରେ ବର୍ତ୍ତମାନ ଅକାତ କାତ ପାଣି, କାରଣ ବର୍ଷା ଦିନ, ଯେହେତୁ ହୀରାକୁଦରେ ବର୍ତ୍ତମାନ ଜଳସ୍ତର ମାନେ ଜଳଭଣ୍ଡାରରୁ ବର୍ତ୍ତମାନ ଜଳ ଆସିଛି, ତେଣୁକରି ନଦୀରେ ବର୍ତ୍ତମାନ ଭରପୁର ପାଣି ଅଛି। ତେଣୁ ସେ କୌଣସି କାରଣ
ନିଶ୍ଚିତ ଭାବରେ ଦେଖୁଛୁ ବର୍ତ୍ତମାନ ସମୟରେ କଟକର ଯୋବ୍ରା ବ୍ୟାରେଜରୁ ସିଧାସଳଖ ଚିତ୍ର। ଜଣେ ବ୍ୟକ୍ତିଙ୍କର ଆତ୍ମହତ୍ୟା ଉଦ୍ୟମ, ତାଙ୍କର ପରିଚୟ ମିଳିପାରି ନାହିଁ। ତେବେ ପୁରୁଷ କି ମହିଳା ଏ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ସୂଚନା ଆସିନି, କିନ୍ତୁ ଯାହା ପ୍ରାଥମିକ ପର୍ଯ୍ୟାୟରେ ଆସୁଛି ଜଣେ ବ୍ୟକ୍ତି ଆତ୍ମହତ୍ୟା ଉଦ୍ୟମ କରୁଥିଲେ। ଅନେକ ଅନେକ ଧନ୍ୟବାଦ। ସନ୍ଦୀପ ଥିଲେ ସହଯୋଗୀ କଟକରୁ।